ବିଷାକ୍ତ ହର୍ବିସାଇଡ୍ ପାରାକ୍ୱେଟ୍ ବ୍ୟବହାର ଉପରେ ଅଙ୍କୁଶ ପରେ ସମ୍ବଲପୁର କୃଷି ବିଭାଗ ପକ୍ଷରୁ ବିଭିନ୍ନ ରାସାୟନିକ ଗୋଦାମ ଉପରେ ଚଢ଼ାଉ। ଗୁଡ଼କାଟିକରାରେ ଥିବା ଏକ ଗୋଦାମରେ ରେଡ୍ ହୋଇଛି। ଗୋଦାମରେ 14,000 ଲିଟର ପାରାକ୍ୱେଟ୍ ଥିବା ଜଣାପଡ଼ିବା ପରେ ଏହାର ବିକ୍ରି ବନ୍ଦ କରିବା ପାଇଁ କୃଷି ବିଭାଗ ନିର୍ଦ୍ଦେଶ ଦେଇଥିଲେ। ଗୋଦାମର ଷ୍ଟକ୍ ଯାଞ୍ଚ ମଧ୍ୟ କରାଯାଇଥିଲା। 2 ମାସ ପର୍ଯ୍ୟନ୍ତ ଯେମିତି ପାରାକ୍ୱେଟ୍ ବିକ୍ରି ନ ହେବ, ସେ ନେଇ ଗୋଦାମ ପରିଚାଳକଙ୍କୁ କୁହାଯାଇଛି। ଚୋରାରେ ପାରାକ୍ୱେଟ୍ ବିକ୍ରି କଲେ ଲାଇସେନ୍ସ ବାତିଲ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ହର୍ବିସାଇଡ୍ ଗୋଟେ ବ୍ୟାନ୍ କରା ଅର୍ଡ଼ର ହେଇଛି। ଯେଉଁ ଅର୍ଡ଼ରଟା ହେଇଛି, ତାକୁ ଆମେ ପାଳନ କରିବା ପାଇଁ ଆମେ ଯେତିକି ଡିଲର ଅଛନ୍ତି, ତାଙ୍କ ଆମ ଏନଫୋର୍ସମେଣ୍ଟ କରୁଛୁ। ଯଦି ଆଭେଲେବୁଲ୍ ଅଛି ହେଲେ, ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ ଆସିବ ଆମର ଏଇ ସମ୍ବଲପୁରର ଧନକୁଡ଼ା ବ୍ଲକର ଆମ ଗୁଡ଼କା ଟିକରା ଗାଁରେ, ଯେଉଁଠିକି ଆମର କୃଷି ରାସାୟନ ଲାଇଫ୍ ସାଇନ୍ସ, ଏଠି ଦେଖୁଛନ୍ତି ବୋର୍ଡ଼ରେ ଲେଖା ହେଇଛି, ତାଙ୍କର ଗୋଟେ ଏଇଟା ଗୋଡାଉନ୍ କମ୍ପାନୀର। ହେଲେ ଏଇ ଜାଗା କମ୍ପାନୀରେ ଆମେ ଦେଖିବାକୁ ପାଇଲୁ କି 14,010 ଲିଟର ଏଇଠି ପାରାକ୍ୱେଟ୍, ଯେଉଁଟା ବ୍ୟାନ୍ ହେଇଛି, ସେ ରାସାୟନିକଟା ହର୍ବିସାଇଡ଼ଟା ଏଠି ଅଛି। ହେଲେ ଏବେ ମୋର ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଦ୍ୱାରା ସେ ଷ୍ଟକ୍ଟାକୁ, ଏଣ୍ଟାୟାର ଷ୍ଟକ୍ଟାକୁ ଷ୍ଟପ୍ ସେଲ୍ କରିଦେବା ପାଇଁ ଆମେ କରିକି ତାପରେ ଫେରିବୁ।
ଏଇଟା ମୁଇଁ ଆମର ହାୟର ଅଥରିଟି ଅଲରେଡ଼ି 5 ତାରିଖରୁ ଜଣେଇ ଦେଇଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସାର୍କୁଲାରଟେ ଦେଇଛନ୍ ବ୍ୟାନ୍ ଲାଗି, ଆମେ ତାଙ୍କର ଅର୍ଡ଼ରକେ ସମ୍ମାନ କରି କରି ସେଟା ଆମେ ବି ଆଉ ଆଗକେ ନାଇଁ ବିକୁ, ସେଟା ବନ୍ଦ କରିଦେମୁ। ସେଟା ଯଦି କମ୍ପାନୀ କହିବା କି ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କେ ରିଟର୍ନ କରିଦିଅ ବୋଲେ, ଆମେ ସେଟା ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କେ ରିଟର୍ନ କରିଦେମୁ।